ଭଦ୍ରକ ସହର ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ବି ଚଳିବ, କାରଣ ଏତେ ବଡ଼ dry cleaner, Sunlight dry cleaner ଯେଉଁ ଆଜି ତା'ର ଓପନିଂ ହେଇଛି, ସେଥିପାଇଁ ମୁଁ ୟାଙ୍କର ପ୍ରୋପାଇଟର ବା ୟାଙ୍କର ଓନର୍ ଯିଏ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତେ ସୁନ୍ଦର ପ୍ରୟାସ ଭଦ୍ରକର ସମସ୍ତ ଜନସାଧାରଣମାନଙ୍କ ପାଇଁ। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ହାଇଜେନିକ୍ ରହିବା, ସାନିଟାଇଜ୍ ହେବା। ତା'ର ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁଠି ବି ଆମେ ସଫା କରୁଛନ୍ତି, ଆମେ କାହାକୁ ବି ଦେଉଛନ୍ତି ଆମର ପ୍ରତିଦିନ ପରିଧାନ କରୁଥିବା ପୋଷାକକୁ ସଫା କରିବା ପାଇଁ, ସେ କେତେ ହାଇଜେନିକଲି ସଫା ହେଉଛି, କେତେ ଜୀବାଣୁମୁକ୍ତ ହେଉଛି, ସେଇଟା ଆମେ ଜାଣିନାହାନ୍ତି। କିନ୍ତୁ ଏଇ ଡ୍ରାଇ କ୍ଲିନର ଯେଉଁ ଅବସ୍ଥା ଏଠି ମୁଁ ଦେଖିଲି, ୟାଙ୍କର ଯେଉଁ ପ୍ରକାର ସବୁ ମେସିନାରିଜ୍ ସବୁ ବସିଛି, ଏଇଟା ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଏ ଟେକ୍ନୋଲୋଜି କେଉଁଠି ହେଇନାହିଁ। ଆଉ ଭଦ୍ରକ ସହରରେ ଏଇଟା ହେଇଛି, ନିହାତି ସ୍ୱାଗତ ଯୋଗ୍ୟର ବିଷୟ। ଲୋକମାନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ମଧ୍ୟ। ଆପଣମାନେ ଆସିବେ ଏଠି, ଆପଣମାନଙ୍କ ପ୍ରତିଦିନ ବ୍ୟବହାର କରୁଥିବା ପୋଷାକକୁ ବା ଆପଣଙ୍କର ଯେଉଁମାନେ ଯେଉଁ ଲକ୍ଜରୀ ପୋଷାକ ଅଛି, ତାକୁ ଆପଣ ଏଠି ଡ୍ରାଇ କ୍ଲିନ୍ କରିପାରିବେ, ଯେଉଁଥିରେ ଆପଣଙ୍କର ପୋଷାକରେ ପୁରା ହାଇଜେନିକ୍ ହେଇକି ରହିବ, ଯେଉଁଥିରେ ଜୀବାଣୁ ମୁକ୍ତ ରହିବ। ଏବଂ ଏଠି ଗୋଟେ ଭଲ ଫ୍ୟାସିଲିଟିଜ୍ ଅଛି କ'ଣ, ଏଠି ଆଉ ବେଶୀ ସମୟ ଆପଣଙ୍କୁ ଡ୍ରାଇ କ୍ଲିନ୍ରେ ଦେଇକି ଯେଉଁ ଭୁଲି ଯାଆନ୍ତି କେବେ ହେବ କେବେ ନେବା ଗୋଟେ ଥାଏ ପ୍ରଶ୍ନ, ଏଠି ସେ ପ୍ରଶ୍ନ ନାହିଁ। ଆପଣ ଦଉ ଦଉ ସାଙ୍ଗେ ସାଙ୍ଗେ ଏଠି ଇମିଡ଼ିଏଟ୍ ତାକୁ କ୍ଲିନ୍ କରିକି ଆପଣଙ୍କ ପାଖରେ ଡେଲିଭରି ଦେଇହେବ। ତେଣୁ ଇଏ ଗୋଟେ ଭଲ ପ୍ରୟାସ ଭଦ୍ରକର ସମସ୍ତ ଜନସାଧାରଣମାନଙ୍କ ପାଇଁ। ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି। ମୋର ଏଠି ବଡ଼ ଭାଇ ଅଛନ୍ତି, ବଦ୍ରି ଭାଇ, ଆପଣମାନଙ୍କର ଏଠି ଜଣେ ପ୍ରତିନିଧି, ଆଉ ମନସ୍ମିତା ମ୍ୟାଡ଼ାମ୍ ଅଛନ୍ତି ଏବଂ ବାବୁ ଭାଇ ଯିଏ ମୋତେ ଏଠିକି ଡାକିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଯାହା ମୁଁ ଆସିଲା ପରେ ଜାଣିଲି ଏତେ ମେସିନାରିଜ୍ ଏଠି ଯେଉଁ ସଂଖ୍ୟାରେ ଏଠି ଏତେ ଟେକ୍ନୋଲୋଜି ଏଠି ଭଦ୍ରକ ସହରରେ ହେଇପାରିଛି। ଆମେ ଚିନ୍ତା କରୁଛୁ ଯେ ଇଏ ମେସିନାରିଜ୍ କେମିତି ଭୁବନେଶ୍ୱରରେ ବସିବ, ସେଥିପାଇଁ ମଧ୍ୟ ଆମେ ୟାପରେ କହିବୁ, କାରଣ ଯେ ଏଇଟା ନିହାତି କମରେ ଏଇଟା ଗୋଟେ ଲୋକମାନଙ୍କ ସେବାରେ ଏଇଟା ହେଇଛି। କାରଣ ଆମେମାନେ ବୁଝିପାରୁନଥିଲେ ଯେ ଆମେ ଯେଉଁ ପୋଷାକ ପିନ୍ଧୁଛନ୍ତି ସବୁ ନାଳିରେ ସଫା ହେଉଛି, କେଉଁ ପୋଖରୀରେ ସଫା ହେଉଛି, କେଉଁ ଗଣ୍ଡରେ ସଫା ହେଉଛି, ସେ କେତେ କ୍ଲିନ୍ ରହୁଛି ଏବଂ କେତେ ଜୀବାଣୁମୁକ୍ତ ରହୁଛି। ଏଠି ଆମେ 100% କହିପାରିବା ଯେ ଏଠି ଯେଉଁ ପୋଷାକ ସଫା ହେବ ଲୋକମାନଙ୍କ ପାଇଁ, ଡେଲି ବ୍ୟବହାର କରୁଥିବା ପୋଷାକ ହେଉ କି ଲକ୍ଜରୀ ପୋଷାକ ହେଉ କି ଯେତିକି ଯେତେ ତୁମର ଯେଉଁ ପୋଷାକ ମାନେ ଅଛି, ସେଗୁଡ଼ିକ ଏଠି ଭଲ ଭାବେ ସଫା ହେଇପାରିବ ଏବଂ ହାଇଜେନିକ୍ ୱେରେ ଆପଣ ୟୁଜ୍ କରିପାରିବେ। ଧନ୍ୟବାଦ।
ସନଲାଇଟ୍ ଡ୍ରାଇ କ୍ଲିନର୍ସର କୋ ଫାଉଣ୍ଡର।
କ'ଣ କହିବେ, ଆଜି ଗୋଟେ ନୂଆ କରି ଗୋଟେ ଜିନିଷ ଆପଣ ଭଦ୍ରକରେ ଆଣିଲେ?
ଡେଫିନେଟଲି ମୁଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବିତ ଭଦ୍ରକ ସହର ପ୍ରତି। ମୁଁ ଗୋଟେ ନୂଆ କନସେପ୍ଟରେ ଡ୍ରାଏ କ୍ଲିନ୍ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ମୁଁ ପକାଇଛି, ଯେଉଁଟାକି ଅଲ୍ ଓଡ଼ିଶାର ପ୍ରାୟ ମୋ ନଲେଜରେ କେହି ନାହିଁ। କାରଣ ଏଠି ଅଟୋମେଟିକ୍ ୱାଶ୍ ହେଇପାରିବ, ଫୁଲି ହାଇଜେନିକ୍ ମେଣ୍ଟେନ୍ ହେବ, ଡ୍ରାଏ କ୍ଲିନିଂ ହେବ, ହାଇଡ୍ରୋକାର୍ବନ୍ ହେବ, ସ୍ପେଶାଲ ୱାଶ୍ ହେବ। ତା ସହିତ ଗୋଟେ ବେଷ୍ଟ ଜିନିଷ ଆପଣଙ୍କୁ ସର୍ଟ ଟାଇମ୍ ଭିତରେ ଆମେ ଦେଇପାରିବୁ। କଷ୍ଟମର ଯେଉଁ ରିକ୍ୱାରମେଣ୍ଟ ଯେତିକି ଟାଇମ୍ କରିବ, ସେଇ ସମୟରେ ଆମେ ଦେଇପାରିବୁ। ସେକେଣ୍ଡ କଥା ହେଉଛି ପ୍ରାଇସ୍ ବହୁତ ମିନିମମ୍ ପ୍ରାଇସ୍ ରଖିଛି। ଜଷ୍ଟ ଏକ୍ଜାମ୍ପଲ୍ ମୁଁ କହିପାରିବି, ଗୋଟିଏ ଶାଢ଼ୀ ପ୍ରତି ମୁଁ ଡ୍ରାଏ ୱାଶ୍ରେ ପକାଉଛି 30 ଟଙ୍କା, ପ୍ୟାଣ୍ଟ ସାର୍ଟ ପ୍ରେସ୍ ଭିତରେ ପକାଉଛି 5 ଟଙ୍କା ମାତ୍ର। ଆଉ ବହୁତ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ସର୍ଭିସ୍ ଦେଇପାରିବି। ଆଉ ସବୁଠୁ ବଡ଼ କଥା ହେଉଛି ଟୋଟାଲି ହାଇଜେନିକ୍। ଆପଣ ୱେଟ୍ ୱାଶ୍ କଲେ ଆରଓ ୱାଟରରେ ମୁଁ ୱାଶ୍ କରୁଛି, ଅର୍ଗାନିକ୍ ୱାଶ୍ କରୁଛି। ଆଉ ମୁଁ ଭଦ୍ରକ ସହର ପାଇଁ, ଭଦ୍ରକର ବାସିନ୍ଦା ପାଇଁ, ଆମ ଓଡ଼ିଶା ବାସିନ୍ଦା ପାଇଁ ମୁଁ ଏତିକି ପ୍ରୟାସ କରିଛି। ମୋ ହିସାବରେ ମୁଁ ଚାହୁଁଛି କନସେପ୍ଟ ମୁଁ ବହୁତ ଭଲ ରଖିଛି ଆଉ ଲୋକମାନଙ୍କ ସେବା ପାଇଁ ମୁଁ ସେଇଟା କରୁଛି। ସ୍ୱଚ୍ଛ ଭାରତ ମିଶନର ଇଏ ମୋର ଗୋଟେ ପ୍ରୟାସ।